ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆମର ଯେଉଁ ଅନନ୍ତ ଦଳାଇ ନୋଡାଲ ସରକାରୀ ହାଇସ୍କୁଲରେ ପରିଚାଳନା କମିଟି କରିବାରେ ଅନିୟମିତତା ହେଇଛି, ସେଇ ବାବଦରେ କରାଯାଇଛି। ଅନିୟମିତତା ହେଇଛି ଯେ 15 ଜଣ କମିଟି ମେମ୍ବର ବଛା ହେଲା ପରେ ଯେଉଁଦିନ ଆମର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଗଢ଼ା ହେଲା, ସେଠି ଆମର ନୂତନ କରି ଆସିଥିବା ହେଡ଼ମିଷ୍ଟ୍ରେସ୍ ସରିତା ମିଶ୍ର ସରକାରଙ୍କର ଗାଇଡ଼ଲାଇନ୍କି ଟୋଟାଲି ଡେଭିଏସନ୍ କରି ଗୋଟେ ଅନାମଧେୟ ରିଟାୟାର୍ଡ଼ ଟିଚର, ଯିଏକି ଆମ ଗାଁର ନୁହଁ ନା ଆମ ପଞ୍ଚାୟତର ନୁହଁ, ଯାହାର କି ଅଧିକାର ନାହିଁ ସେଇ ଜାଗାରେ ବସିବା ପାଇଁ, ଗାଇଡ଼ଲାଇନ୍ କହୁନି, ତାଙ୍କୁ ଆଣି ବସେଇ ତାଙ୍କର ନିର୍ଦ୍ଦେଶନାରେ ସିଏ ମୁଖ୍ୟ ପରିଚାଳକ ହେଲେ ନିର୍ବାଚନର, ତାଙ୍କ ଦ୍ୱାରା ଟୋଟାଲି ମାନୁପୁଲେଟ୍ କରି ଯେଉଁଠିକି ଭାଇସ୍ ଚେୟାରମ୍ୟାନ୍ ସମସ୍ତ ସଭ୍ୟଙ୍କର ସହମତିରେ ହାତ ଟେକିକି କରାଗଲା, କିନ୍ତୁ ଯେତେବେଳେ ସଭାପତିଙ୍କର ଚୟନ କରିବା ପାଇଁ ସମସ୍ତ ସଭ୍ୟ ଜିଦ୍ରେ ଅଟଳ ରହିଲେ ଯେ ଆମେ ହାତ ଟେକିବୁ, ସେଠି ହେଡ଼ମିଷ୍ଟ୍ରେସ୍ ଏବଂ ସେଇ ଯେଉଁ ଟିଚର ଆସିଥିଲେ ଚତୁର୍ଭୁଜ ସାହୁ ଜବରଦସ୍ତି ଗୋଟା ଭୋଟିଂ ପ୍ରକ୍ରିୟା କଲେ, ଯେଉଁ ଭୋଟିଂ ପ୍ରକ୍ରିୟାରେ ଟୋଟାଲି ଯେମିତି ଗୋଟା ମନୋପଲି ମାନୁପୁଲେଟ୍ କରି ଯେଉଁମାନଙ୍କୁ ଭୋଟିଂ ପରେ ବି ଉପସ୍ଥିତ ସଭ୍ୟମାନଙ୍କୁ ରେଜଲ୍ଟ ଦେଖାଗଲାନି, ଖାଲି ଭର୍ବାଲି ଶୁଣେଇ ଦିଆଗଲା। ଏମାନେ ଯେତେବେଳେ କହିଛନ୍ତି ଆମକୁ ଟିକେ ଦେଖା, ସେ ନ ଦେଖେଇ ସେ ହେଡ଼ମିଷ୍ଟ୍ରେସ୍ ସେ ବାକ୍ସ ନେଇକି ତାଙ୍କ ଗଡ଼ରେଜରେ ତାଲା ପକାଇଲେ, ଯଦ୍ୱାରା କି ସେଠାରେ ଉପସ୍ଥିତ ଥିବା ସମସ୍ତ କମିଟି ମେମ୍ବର ହୋ ହାଲ୍ଲା କରି ଉଠିକି ପଳେଇ ଆସିଲେ ଏବଂ ସାଙ୍ଗେ ସାଙ୍ଗେ ଆମେ ଉପରୋକ୍ତ ଅଧିକାରୀଙ୍କୁ ଯାଇ ଆପ୍ଲିକେସନ୍ ଦେଲୁ ଏବଂ ସେମାନେ ଆମକୁ ଟାଇମ୍ ଦେଇଥିଲେ 7 ଦିନ ଭିତରେ ଏହାର ଗୋଟା ତଦନ୍ତ କରି କିଛି ବିଧିବଦ୍ଧ ନିର୍ଯାସ ବାହାର କରିବେ। କିନ୍ତୁ ତାହା ଯେତେବେଳେ ନ ହୋଇପାରିଲା, ଆମେ ବାରମ୍ବାର ଯାଇ ଦରଖାସ୍ତ ଦେଲୁ। ତାପରେ କାଲି ଆମର ଆଡ଼ିସନାଲ୍ ସବ୍ କଲେକ୍ଟର ମହୋଦୟ ଏବଂ ଏବିଓ ଗୋଟେ କମିଟି ସବ୍ କଲେକ୍ଟର କରିକି ପଠାଇଥିଲେ, ଯାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ଗଲା ପରେ ସେ ରେଜଲ୍ଟରୁ ବାହାରିଲା ଯେ ତାଙ୍କର ରେଜୁଲେସନ୍ ଲେଖା ହେଇଛି ବିଜୟ ମହାପାତ୍ର 8 ଖଣ୍ଡ ଭୋଟ ପାଇଥିବା ବେଳେ ଅରକ୍ଷିତ ସେଠି 6 ଖଣ୍ଡ ଭୋଟ ପାଇଛନ୍ତି। ଯେତେବେଳେ ମଗା ହେଇକି ଭୋଟ କାଗଜ ଗଣାଗଲା, ସେଠି ଟୋଟାଲି 5 6ଟାରେ ଡବଲ ରାଇଟ୍ ମରା ହେଇଛି, ଯାହାକି ନାକଚରେ ଗଣାଯିବ। ଏଇଭଳିଆ ଯେଉଁ ମାନୁପୁଲେଟ୍ କରାଯାଇଛି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଗୋଟେ ଭଲ ବିଦ୍ୟାଳୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ହେଡ଼ମିଷ୍ଟ୍ରେସଙ୍କୁ ତୁରନ୍ତ ବହିଷ୍କୃତ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପ୍ରଶାସନ ସେଥିପାଇଁ ଦାୟୀ ରହିବ। କାହିଁକିନା ପ୍ରଶାସନକୁ ଲେଖିକି ଦେଇଛୁ ଏବଂ ପୁନର୍ବାର ବି ଅନୁରୋଧ କରୁଛୁ, ପ୍ରଶାସନ ୟା ଉପରେ ତୁରନ୍ତ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନେଇ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ, ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପ୍ରଥମ କଥା ତ କମିଟି ଯେଉଁ ହେଇଥିଲା ଯେ ଆମର ଯେଉଁ ନୂଆ HM ଆସିଛନ୍ତି ସରିତା ମିଶ୍ର, ସେ ପ୍ରକୃତରେ ସେ ଏଠି ଶିକ୍ଷକ ଭାବରେ ଆସିଛନ୍ତି ନା କୌଣସି ରାଜନୀତି କରିବା ପାଇଁ ଏଠିକି ଆସିଛନ୍ତି ଆଜ୍ଞା ଆମେ ଜାଣିନୁ। ତ ମୋ କହିବା କଥା ଆଜ୍ଞା, କମିଟି ହେଇଥିଲା, କମିଟିରେ ଆମର 15 ଜଣ ମେମ୍ବର ଥିଲେ। 15 ଜଣ ମେମ୍ବରରୁ ମୁଁ ବୋଧେ 12 ଜଣ ମେମ୍ବର ଆଜ୍ଞା ଆମର, ଆମେ 100% ସିଓର 12 ଜଣ ମେମ୍ବର ଆମର। ତ ସେଠି ଜଣେ ଆସିଥିଲେ ଆମର କିଏ HM ବସିଥିଲେ, ଆଉ ସମସ୍ତ କମିଟି ମେମ୍ବର 15 ଜଣ ବସିଥିଲେ। ତାପରେ ବସିଥିଲେ କିଏ ସମସ୍ତ ଟିଚର୍ସ ମାନେ ବସିଥିଲେ। ଆଉ ଜଣେ ଆସିଥିଲେ ଆମର ଯେଉଁ ବାବୁ ସାର୍, ଚତୁର୍ଭୁଜ ସାର୍ ଯିଏ ଆସିଥିଲେ, ସେ ତ ପ୍ରଥମରୁ କହିଥିଲେ ସେ ଆମ ପଞ୍ଚାୟତର ନୁହଁ। ସେ କମିଟିରେ ଫାଷ୍ଟ ଯେତେବେଳେ ଭୋଟିଂ ହେଲା, ଭୋଟିଂ ଗଣା ହେଲା, ଯେତେବେଳେ ମୋର 7ଟା ଭୋଟ ଆଉ ସେ ଯେଉଁ ସେଠୀ ବାବୁ ଯିଏ ଅଧୀର ସେଠୀ, ତାଙ୍କର ହେଲା 8ଟା ଭୋଟ। ସେଇ ଟାଇମ୍ରେ ତ ସିଏ ନୁହଁ କି ସେ ନେଇକି ଆମେ କହିଲୁ ଆଜ୍ଞା ଟିକେ ଦେଖାନ୍ତୁ ଦେଖାନ୍ତୁ, ସେ ନେଇକି ପଳେଇଲେ। ଟୋଟାଲ୍ ଶୁଣିଲେ ଆଜ୍ଞା ଆମ କଥା, ଆଜ୍ଞା ଟିକେ ଭୋଟ ଆମକୁ ଦେଖିବାକୁ ଚାହୁଁଛୁ ଯେ ଆମର ତ 12 ଜଣ ମେମ୍ବର ଆମକୁ ଭୋଟ ଦେଇଛନ୍ତି, ଆପଣ ଦେଖାନ୍ତୁ। କିନ୍ତୁ ପ୍ରକୃତରେ ଆଜ୍ଞା କମିଟିରେ ସବୁଯାକ ଗେମ୍ କରିଛନ୍ତି ସେ HM, ଆମର ଯେଉଁ ନୂଆ HM ଆସିଛନ୍ତି ଆଉ ବାବୁ ସାର୍ ପୁରା ଗେମ୍ କରିଛନ୍ତି ଆଜ୍ଞା। ଆପଣମାନଙ୍କୁ ଚତୁର୍ଭୁଜ ସାର୍ ଯିଏକି ଆଜ୍ଞା ଆମ ପଞ୍ଚାୟତର ସେ ନୁହଁ କି ଆମ ଗାଁର ନୁହଁ କି କୁଲେଲ ଗାଁ ଗ୍ରାମର ବି ସେ ନୁହଁ ଆଜ୍ଞା। ସିଏ କାହିଁକି ବସିଥିଲେ, କାହା ଚାପରେ ବସିଥିଲେ, କେତେ ଟଙ୍କା ନେଇକି ଆସିଥିଲେ ଆଜ୍ଞା ଆମେ ଜାଣିନୁ। ସିଏ ଆଜ୍ଞା HM ତାଙ୍କୁ ଡାକିଥିଲେ, HM ବି ବୋଧେ କାହା ଚାପରେ ତାଙ୍କୁ ଡାକିଥିଲେ ତ ଆମେ ଜାଣିନୁ। HM ବୋଧେ ମୁଁ ଜାଣିଛି HM ପ୍ରକୃତରେ ସିଏ ଆଗରୁ କହୁଥିଲେ ଯେ ସେ କୌଣସି ଗୋଟେ ପଲିଟିକାଲରେ ସେ ଥିଲେ, କୌଣସି ପଲିଟିକାଲ ନାଁ ଆଜ୍ଞା ଆମେ ଧରିବୁନି। ସେ କିନ୍ତୁ କୁଲେଲକୁ ତ କାହିଁକି ସେ ଆସିଛନ୍ତି, ସ୍କୁଲଟାକୁ ଏମିତି କାହିଁକି ଖରାପ କରୁଛନ୍ତି ଆଜ୍ଞା ଆମେ ଜାଣିନୁ। କିନ୍ତୁ ଏତିକି ଆମେ ନ୍ୟାୟ ଚାହୁଁଛୁ ଯେ ଆଜ୍ଞା ମୁଁ 8 ଖଣ୍ଡ ଭୋଟ ପାଇଛି, ମୁଁ ଜିତିଛି, ମୋତେ ଉପଯୁକ୍ତ ନ୍ୟାୟ ମିଳୁ ଆଜ୍ଞା। ଆଉ ଏତିକି ଆପଣମାନଙ୍କୁ କହୁଛି, ସେ HM ଏଠୁ ବହିଷ୍କାର ହୁଅନ୍ତୁ, ଆଉ ବି କୌଣସି ସ୍କୁଲକୁ ସେ ନଯାଆନ୍ତୁ ଆଜ୍ଞା। ସେ ଲୋକଟି ଯେଉଁ ସ୍କୁଲକୁ ଯିବ ସେ ସ୍କୁଲଟିକୁ ପୁରା ପରିବେଶ ଦୂଷିତ କରିଦେବେ ଆଜ୍ଞା। ଯଦି ଆମେ ଆପଣଙ୍କ ମାଧ୍ୟମରେ ଜଣାଇଲୁ, ଯଦି ନ କରାଯାଏ ଆମେ ନିଶ୍ଚିତ ଭାବରେ ଯେତିକି ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ଗାର୍ଡ଼ିଆନମାନଙ୍କୁ ଡାକିବୁ। ବର୍ତ୍ତମାନର ଯେତିକି ମେମ୍ବର, କମିଟି ମେମ୍ବର ହୋଇଛନ୍ତି, ସମସ୍ତଙ୍କୁ ବସିକି ରାଜରାସ୍ତାକୁ ଆମେ ରୋକ କରିବୁ ଆଜ୍ଞା। ଆଉ ଆମେ ବି ସମସ୍ତ ଅଧିକାରୀମାନଙ୍କୁ ଜଣାଇ ଦେଇଛୁ।
ନମସ୍କାର ଆଜ୍ଞା, ମୁଁ ସୁଶାନ୍ତ କୁମାର ଦାସ, କୁଲାଇଲୋ। ମୁଁ ଏଇ କୁଲେଲ ଗ୍ରାମବାସୀ ଏବଂ ଆମର ଏଇ ଯେଉଁ କୁଲେଲ ADS ବିଦ୍ୟାପୀଠ ପ୍ରାୟ 40ରୁ 45 ବର୍ଷର ବହୁତ ପୁରାତନ ସ୍କୁଲ। ଏଇ ସ୍କୁଲରୁ ଆର ବହୁତ ଛାତ୍ରଛାତ୍ରୀମାନେ OSA ଡାକ୍ତର ମଧ୍ୟ ହେଇଛନ୍ତି ଏବଂ ଏ ସ୍କୁଲ ଆମର ଅନନ୍ତ ବେଉରା, ଯିଏକି ଚିକିତ୍ସକ, ଆମର ସ୍ୱାଧୀନତା ସଂଗ୍ରାମୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ କରକମଳରେ ସ୍କୁଲ କଢ଼ାଯାଇଥିଲା ଏବଂ ସାରା ଓଡ଼ିଶାରେ ବି ମଧ୍ୟ ତାଙ୍କ ନାଁ ଅଛି, ଯାହାକୁ ଅନନ୍ତ ବେଉରା ବୋଲି ତାଙ୍କର ଅସ୍ଥିଶଲ୍ୟ ଚିକିତ୍ସା ମଧ୍ୟ ଅଛି। ତାଙ୍କ ନାମକୁ ଏଠି କଳୁଷିତ କରାଯାଇଛି। ଏଇଟା ଆମ କୁଲେଲ ପଞ୍ଚାୟତ ଦୀର୍ଘ 45 ବର୍ଷର ସ୍କୁଲରେ କୌଣସି ରାଜନୀତି ପଶିନଥିଲା। ଆମ କୁଲେଲ ପଞ୍ଚାୟତରେ ବହୁତ ରାଜନୀତି ହୁଏ, କିନ୍ତୁ ସ୍କୁଲରେ ରାଜନୀତି ନଥିଲା। ଏଇ 2-3 ମାସ ହେଲା ଆମର ଜଣେ ଏଠିକି HM ଆସିଛନ୍ତି, ସରିତା ମିଶ୍ର, ଯିଏକି ଏଠି ଏମିତି ରାଜନୀତି କରୁଛନ୍ତି, କାହା ଚାପରେ ସେ ଚେପା ହେଇକି କରିଛନ୍ତି ଆମେ ବି ତାହା ଜାଣିପାରୁନୁ। କାରଣ ଏଇ ୟା ପୂର୍ବ ଟର୍ମଟା ଯେଉଁମାନେ ଆମର SMC committee ଥିଲା, ସେ କମିଟିରେ ମୁଁ ମେମ୍ବର ଥିଲି। ମୋତେ ଆମ କୁଲେଲ ଗ୍ରାମର ସନାତନ ସେଠୀ ବୋଲି ଜଣେ ଅଭିଭାବକ ମୋତେ କହିଥିଲା କି ତୁ ସେଠି ମେମ୍ବର ଅଛୁ, ସେ ସାଙ୍ଗ ହିସାବରେ ମୁଁ ତାଙ୍କୁ ହଁ ମାରିଲି। ମୁଁ କହିଲି ଅଛି ନା, ମୋ ଝିଅକୁ କ'ଣ ଲାଟ୍ରିନ୍ ସଫା କରିବାକୁ କହୁଛନ୍ତି, ଘର ଓଳେଇବାକୁ କହୁଛନ୍ତି। ଏବଂ ମୁଁ ସେଇ ଆମର ସାନ ଭାଇ ଅଖି ସନାତନ ସେଠୀ, ମୁଁ ତାଙ୍କୁ ନେଇକି ସେ ସ୍କୁଲ ମଧ୍ୟକୁ ଯାଇଥିଲି। ସେ ଦିଦିକି ପଚାରିବାକୁ ଯାଇଥିଲି। ମୁଁ କହିଲି, ଦିଦି, କ'ଣ ଏମିତି ମୁଁ ଖବର ପାଉଛି? ମୋତେ ସେ କହିଲେ, ଗେଟ୍ ଆଉଟ୍, କିଏ ତୁମେ ଏଠି ପଚାରିବା ପାଇଁ? ମୁଁ କହିଲି ଆଜ୍ଞା ମୁଁ କମିଟି। କହିଲା, କେଉଁ କମିଟି ମେମ୍ବର, SMC member କିଛି ନାହିଁ, ତୁମର ରାତି ପାଇଲେ। ଆଉ ଜୁନ୍ 30 ତାରିଖ ଯେଉଁ ଲାଷ୍ଟ ଡେଟ୍ ଥିଲା, ମୁଁ ଯାଇଥିଲି 30 ତାରିଖ ଦିନ, ସେଇଦିନ ଯାଇଥିଲି। ମୋତେ କହିଲେ, ତୁମେ ଏଠୁ ବାହାର ଆଗ, ତମକୁ କିଏ ସେ କହିଲା ସ୍କୁଲ ଭିତରେ ପଶିବା ପାଇଁ? ମୁଁ ସେଠୁ ବାହାର କରିଦେଇଥିଲେ। ମୁଁ ଯେତେବେଳେ ତାଙ୍କ ସାଙ୍ଗେ ଯୁକ୍ତି କଲି, ମୋତେ କହିଲେ, ତମେ ଆଗ ମୋ ବଂଶ ବୁନିଆଦି ବିଷୟରେ ଜାଣିବ, ତାପରେ ମୋ ସାଙ୍ଗେ କଥା ହେବ। ମୋ ଘର ଆଠଗଡ଼, ମୁଁ କିଏ ଆଗ ଜାଣିବ, ତାପରେ ମୋ ସାଥିରେ କଥା ହେବ। ମୋତେ ଏମିତି କହିଲେ ଏବଂ ମୁଁ କହିବା ଦ୍ୱାରା, ଯୁକ୍ତି କରିବା ଦ୍ୱାରା, ପ୍ରତିବାଦ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ଥାନାବାଲା ଡକେଇକି ମୋତେ ଧମକ ଦେଇକି ସେଠୁ ତଡ଼େଇ ଦେଲେ। ଏବଂ ଏଇ ଯେଉଁ କାଣ୍ଡ କାରଖାନା ସବୁ ହେଉଛି, ଆମ ଏଇ ସ୍କୁଲଟାକୁ ବର୍ତ୍ତମାନ ସେ ଏମିତି କରିଦେଇଛନ୍ତି 3 ମାସ ଭିତରେ, ଆମର 50 ବର୍ଷର ଯେଉଁ ସ୍କୁଲ ସୁନାମଧନ୍ୟ ସ୍କୁଲ ଥିଲା, ତାର ନାଁକୁ ତଳେ ପକାଇବା ସଙ୍ଗେ ସଙ୍ଗେ ଆମ କୁଲେଲ ପଞ୍ଚାୟତର ନାଁଟାକୁ ମଧ୍ୟ ସେ ଚାରିଆଡ଼େ ବିକି ଦେଇଛନ୍ତି। ଏବଂ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଏଇ ଦିଦିଙ୍କୁ ଏଇ ସ୍କୁଲରୁ ନିଲମ୍ବିତ କରାଯାଉ, ଯେମିତି ସେ ଗୋଟେ ଉଚିତ ଶିକ୍ଷା ପାଆନ୍ତୁ। କାରଣ ବଦଳି କରିଦେଲେ ତ ସେ ଯେଉଁଠିକି ଯିବେ ସେ ସ୍କୁଲରେ ପୁଣି ସେ ଏଇଭଳିଆ ରୋଲ୍ କରିବେ। ତାଙ୍କର କାମଟା ହେଲା ସେଇଆ। ସେ ଏତେ ଜିଦଖୋର ଲୋକ, ଭଗବାନ ବି ତାଙ୍କ ପାଖେ ହାର ମାନିଯିବେ। ମୁଁ ଏତିକି କହି ରହୁଛି।
ଆମର ଯେଉଁ ଅନିୟମିତତା ହେଇଥିଲା ପରିଚାଳନା କମିଟିରେ, କାଲି ଆମର ଡେପୁଟି କଲେକ୍ଟର ମହୋଦୟ, ABDO ମହୋଦୟ ଆସିଥିଲେ ତା ତଦାରଖ କରିବା ପାଇଁ। କାଲି ଯେହେତୁ ହେଡ଼ମିସେସ୍ ଆମକୁ 12:30 ବେଳେ ଫୋନ୍ କଲେ, 15 ଜଣ କମିଟି ମେମ୍ବର ଭିତରୁ ଆମେ 6 ଜଣ ଉପସ୍ଥିତ ଥିଲୁ। 6 ଜଣଙ୍କର ସେ ବୟାନ ଆମଠୁ ନେଲେ, କ'ଣ କ'ଣ ଆମେ ବି କହିଲୁ ୟା ଭିତରେ ଘୋର ଅନିୟମିତତା ହେଇଛି, ତେଣୁ ଆମକୁ ଏଠି ଉଚିତ ନ୍ୟାୟ ମିଳୁ। ତେଣୁ ସେ ହେଡ଼ମିସେସ୍ଙ୍କ ଉପସ୍ଥିତିରେ ସେ ରେଜୁଲେସନ୍ ଫାଇଲ୍ଟା ଦେଖିଲେ। ସେ ରେଜୁଲେସନ୍ ଫାଇଲ୍ ଯେତେବେଳେ ଦେଖିଲା ବସିକି, ଆମର ବିଜୟ ମହାପାତ୍ର 8 ଖଣ୍ଡ ଭୋଟ ପାଇଛନ୍ତି, ହରିକିତ ସେଠୀ 6 ଖଣ୍ଡ ଭୋଟ ପାଇଛନ୍ତି, ଗୋଟିଏ ଭୋଟ ନାକଚ ହେଇଛି। ସେତେ ଭୋଟ ବାକ୍ସ ମଗେଇଲେ ହେଡ଼ମିସେସ୍କୁ। ହେଡ଼ମିସେସ୍ ଯେତେବେଳେ ଭୋଟ ବାକ୍ସଟି ଆଣିକି ରଖିଲେ ଟେବୁଲ୍ ଉପରେ, ସେତେ ଗଣିଲା ବସିକି ଏଥିରେ 5 ଖଣ୍ଡ ଭୋଟ ଡବଲ ହେଇଛି। ତେଣୁ ସିଏ ତା ଭିତରେ ତାଙ୍କୁ ପଚାରିଲେ, ଏଇଟା କ'ଣ କେମିତି ହେଲା? ସିଏ ମିଛୁଟା ଗୋଟା ଅଭିନୟ କରିକି ସେଠୁ ଭୋଟ ବାକ୍ସଟି ନେଇଗଲା ପରେ ମୁଁ ବି ବିରୋଧ କଲି। ମୁଁ କହିଲି, ସାର୍, ଆପଣଙ୍କ ଉପସ୍ଥିତିରେ ସେ ଜଣେ ହେଡ଼ମିସେସ୍ ଭୋଟ ବାକ୍ସ କେମିତି ସ୍କୁଲ ଘର ଭିତରୁ ପଦାକୁ ନେଇଯାଉଛନ୍ତି? ତାପରେ ସେ ତାଙ୍କ ଶିକ୍ଷକଙ୍କୁ, ଟିଚରଙ୍କୁ ଦେଲେ, ସେ ଆଣିକି ଥୋଇଲେ। ତାପରେ ସେ ୟାର ଅଭିନୟ କରିକି ମେଡ଼ିକାଲ ପଳେଇଲେ। ତେଣୁ ଦେଖିଲେ ଆମର ଉପସ୍ଥିତ ଯେଉଁ ଡେପୁଟି କଲେକ୍ଟର ମହୋଦୟ ଆସିଥିଲେ, ଆମେ ତାଙ୍କୁ ଏଠୁ ଦୃଢ଼ ହସ୍ତରେ ପ୍ରଣାମ କରୁଛୁ। ଏଇ କମିଟିରେ କ'ଣ ଅନିୟମିତତା ହେଇଛି, ଆମେ ଆଶା କରୁଛୁ ତାଙ୍କଠୁ ଆମେ ନ୍ୟାୟ ପାଇବୁ। ତେଣୁ ଆମେ ଆଶା କରୁଥିଲୁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇଲେ ଆମ ପିଲାମାନଙ୍କର ଭବିଷ୍ୟତ ଅଛି। ଆମ ପାଖ ଆଖରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲ ଥାଇକି ଆମେ ସେଠି ସ୍କୁଲ ନାଁ ଲେଖେଇ ନଥିଲୁ। ତେଣୁ 2 ବର୍ଷ ହେଲା ମୋ ପୁଅକୁ ଏଠି ନାଁ ଲେଖେଇଛି, ମୋ ପୁଅ ସପ୍ତମରେ ପଢ଼ୁଛନ୍ତି। ତେଣୁ କୁଲେଲ ADS ବିଦ୍ୟାପୀଠ ଓଡ଼ିଶାରେ ସୁନାମଧନ୍ୟ ନାଁ କରିଥିଲା। ସେ ଆଠଗଡ଼ରେ ବି କୁଲେଲ ପଞ୍ଚାୟତ ନାଁ ଶୁଣିଲେ ଲୋକ କହୁଥିଲେ ଭଲ ଶିକ୍ଷା ଅନୁଷ୍ଠାନ, ଜଣେ ମହା ସେ ସମାଜସେବୀ ଆଉ ସ୍ୱାଧୀନତା ସଂଗ୍ରାମୀ। ଏଥିରେ ମୁଁ ନିଜେ ଫିଲ୍ କରୁଛି ଯେ ଏଠି ମୋ ପୁଅକୁ ନାଁ ଲେଖି ମୁଁ ବୋଧେ ଭୁଲ କରିଦେଇଛି। ତେଣୁ ଏଠି ଏଇ ଯେଉଁ ସରିତା ମିଶ୍ର ଆସିଛନ୍ତି ଆମର HMC ହେଡ଼ମିସେସ୍, ସେଠି ବହୁତ ରାଜନୀତି କରୁଛନ୍ତି। ତେଣୁ ଟିକେ ଅନେକ ଥର ବି ପରିଚାଳନା କମିଟି ହେଇଛି ଯେ କେହି ବି ଦିନକ କାଳ ପାଇଁ ତା ଭିତରକୁ ଯାଆନ୍ତିନି। ୟା ଭିତରକୁ ଦୁଇ ଦୁଇ ଥର ପୋଲିସ, ଯେହେତୁ ରାଜରାସ୍ତା କରେ ସ୍କୁଲଟି ହେଇଛି, ତେଣୁ ଅନେକ ଲୋକ ଭାବୁଛି ବୋଧେ ଆମେ ନିନ୍ଦିତ ହେଉଛୁ ଏ ହେଡ଼ମିଷ୍ଟ୍ରେସଙ୍କ ଦ୍ୱାରା। ଆପଣଙ୍କ ମାଧ୍ୟମ, ମିଡ଼ିଆ ଭାଇ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏ ହେଡ଼ମିଷ୍ଟ୍ରେସଙ୍କୁ ତୁରନ୍ତ ଏଠୁ ନେଇକି ତାଙ୍କୁ ନିଲମ୍ବିତ କରାଯାଉ। ମାନେ ଶିକ୍ଷକ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କେଉଁ ହିସାବରେ ଫୁ କରୁଛନ୍ତି? 1.5 ଲକ୍ଷ ଟଙ୍କା ଦରମା ପାଉଥିବେ ମୁଁ ଆଶା କରେ। ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସେ ଇଏ ଅନୁଧ୍ୟାନ କରିବାକୁ ସେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଆମେ ବଳବତ୍ତର କିଛି ପଲିଟିକାଲ ଲୋକ, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଏଠୁ ଧରିକି ସେ ରାଜନୀତି କରୁଛନ୍ତି। ମୁଁ ଏତିକି କହି ମୋ ବକ୍ତବ୍ୟ